ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, କଟକ, ଓଡ଼ିଶାରୁ କହୁଛି। Welcome to the Das Tutorial. ଆଜି ଏ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ବାହାରିଛି, ସେଥିରେ ଓଡ଼ିଆର ସିଲାବସ୍ରେ 25ଟା କ୍ୱେଶ୍ଚନ୍ ପଡ଼ିବ। 25ଟା କ୍ୱେଶ୍ଚନ୍ 50 ମାର୍କ। ଆଉ ଯେଉଁ ରହିଗଲା ମ୍ୟାଥ୍ 12-13ଟା ଚାପ୍ଟର ଦେଇଛି, ସେଥିରୁ ପଡ଼ିବ 25ଟା, 50 ମାର୍କ। ସେ ଯାହା 200 କ୍ୱେଶ୍ଚନ୍ ପଡ଼ିବ, ତା ଦେହରେ ଜିକେ ବି ଅଛି, ଜେନେରାଲ ନଲେଜ ଅଛି, ସବୁ ମିଶିକି ହେଉଛି 400 ମାର୍କ। 200ଟା କ୍ୱେଶ୍ଚନ୍ 2-2 ମାର୍କ ଲେଖେ, 400 ମାର୍କ। ତେଣୁ କଥା ହେଉଛି, ପରୀକ୍ଷା ଆଉ 25-26 ଦିନ ଅଛି ବା 27-28 ଦିନ ଅଛି। ତେଣୁ ଏ 25 ଦିନ ଭିତରେ I am trying my best to cover the whole syllabus of the revenue inspector, right? ତେଣୁ ଆଜିଠାରୁ ଆମେ 25 ଦିନ ଚାଲିବା ରେଭିନ୍ୟୁ ଇନ୍ସପେକ୍ଟର ସିଲାବସ୍ ନେଇକି। ସେ ଜିକେ ହଉ, କରେଣ୍ଟ ହଉ, ମ୍ୟାଥ୍ ହଉ, ରିଜନିଂ ହଉ, ଓଡ଼ିଶା ଜିକେ ହଉ, ଓନ୍ଲି କମ୍ପ୍ୟୁଟରଟାକୁ ଛାଡ଼ି ଦେଇକି ଆଉ ଯାହା ରହିଲା ରେଷ୍ଟ I have discuss. ନିଶ୍ଚିତ ଡିସ୍କସ୍ କରିବି, ତମେ ମୋ ସାଙ୍ଗରେ ରହିବ, ଡିସ୍କସ୍ ହେବ। ତେଣୁ ଆଜି କଥା ହେଉଛି, ଓଡ଼ିଶାର ଆମର ଯେଉଁ ଓଡ଼ିଶା ଜିକେ ପଢ଼ିବ ବା ଯେଉଁ ଓଡ଼ିଶା ବ୍ୟାକରଣ ଯେଉଁ ପଢ଼ିବ, ଓଡ଼ିଶା ବ୍ୟାକରଣ, ସେ ବ୍ୟାକରଣର କିଛି କଥା ମୁଁ ଆଜି କହୁଛି। ଆଜି ଆରମ୍ଭ କରୁଛି। 8ଟା 9ଟା କ୍ଲାସରେ ବ୍ୟାକରଣ କଭର ହେଇଯିବ ପୁରା, ଆଉ ତମେ ବଢ଼ିଆରେ ବୁଝିପାରିବ। ବୁଝି ହେଉଛି? ଆସ ଏବେ। ତ ପ୍ରଥମ କଥା ହେଉଛି ଯେ ବ୍ୟାକରଣ କାହିଁକି ସୃଷ୍ଟି ହେଇଥିଲା? ମନେ ରଖ, ବ୍ୟାକରଣ ହେଉଛି ଭାଷାର ଗୋଟେ ଅତି ଦରକାରୀ ଅଙ୍ଗ। ୱିଦାଉଟ୍ ବ୍ୟାକରଣ ଭାଷା ସୃଷ୍ଟି ହେଇପାରିବ ନାହିଁ। ବୁଝି ହେଉଛି? ତ ଏ ଭାଷାଟା କ'ଣ? ଭାଷାଟା ହେଉଛି ମଣିଷର ମୁଖ ନିଃସୃତ, ତା ମୁହଁରୁ ଯେଉଁ ବାହାରୁଛି, ମଣିଷର ମୁଖ ନିଃସୃତ କଥାଟା ହେଉଛି ଭାଷା। ତ ଭାଷାଟାକୁ ବୁଝିବା କେମିତି ଆମେ? ନା ଯେ ଆମେ ଗୋଟେ ଏମିତି ଶବ୍ଦ ପ୍ରୟୋଗ କରିବା ଯାହାର ଅର୍ଥ ଅନ୍ୟମାନେ ବୁଝିପାରିବେ। ତାର ମାନେ ହେଇଗଲା, ମନେକର ଚନ୍ଦ୍ରଟାକୁ ଓଡ଼ିଶାରେ ଆମେ ସମସ୍ତେ ଚନ୍ଦ୍ର କହୁଛୁ, କେହି ସୂର୍ଯ୍ୟଟାକୁ ଚନ୍ଦ୍ର ବୋଲି କହୁନାହାନ୍ତି। ତା ମାନେ ଆମେ ସମସ୍ତେ ମାନି ନେଇଛୁ ଯେ ଚନ୍ଦ୍ର କହିଲେ ଏଇ ଜିନିଷଟା ବୁଝିବା, ସୂର୍ଯ୍ୟ କହିଲେ ଏଇ ଜିନିଷଟା ବୁଝିବା, ଲୁହା ପଥର ଖଣ୍ଡେ କହିଲେ ଏଇ ଜିନିଷଟାକୁ ବୁଝିବା। ତାମାନେ ଆମ ସମସ୍ତଙ୍କର ଏଗ୍ରିମେଣ୍ଟ ଅଛି ସେଥିରେ ଯେ ଏଇ ନାଁରେ ଏଇ ଜିନିଷଟାକୁ ବୁଝିବା। ତା ମାନେ ଏହା ହେଇଗଲା, ଆମର ଗୋଟେ ଶବ୍ଦକୋଷ ଅଛି। ଆମ ଓଡ଼ିଆ ଭାଷାରେ ଗୋଟେ ଶବ୍ଦକୋଷ ଅଛି। ଯେଉଁ ଶବ୍ଦକୋଷ ଭିତରେ ଯେଉଁ ଯେଉଁ ଶବ୍ଦ ଗୁଡ଼ାକ ଅଛି, ସେ ଶବ୍ଦର ମାନେ, ଗୋଟେ ଶବ୍ଦର ମାନେ ଆମେ ଓଡ଼ିଶାବାସୀ ସମାନ ବୋଲିକି ବୁଝୁ। ବା ଯେଉଁଟାକୁ ଲୁହା ପଥର, ମାନେ ଲୁହା ପଥର କହିବାର ଅର୍ଥ ହେଉଛି ସେ ଲୁହା ପଥର ବୋଲିକି ଆମେ ଓଡ଼ିଶାବାସୀ ସମସ୍ତେ ବୁଝୁ, ଏଇଟା ହେଉଛି ଲୁହା ପଥର। ବୁଝି ହେଉଛି କଥାଟା? ତେଣୁ ମୁଁ ତମକୁ କହିଲି, ବ୍ୟାକରଣ ହେଉଛି ଭାଷାର ଗୋଟେ ଅଭିନ୍ନ ଅଙ୍ଗ, ଯେ ବ୍ୟାକରଣ ବିନା ଭାଷା ସୃଷ୍ଟି ହେଇପାରିବନି। କାହିଁକି ଶୁଣ। ସପୋଜ ମୁଁ କହିବି ମୁଁ ଯିବି, ମୁଁ ଯାଇଥିଲି, ମୁଁ ଯାଉଥିଲି, ମୁଁ 5 ବର୍ଷ ହେଲା ରହିଥିଲି। ଏ ଯେଉଁ ପାଞ୍ଚ ପ୍ରକାରର କଥାର ଯେଉଁ ପରିପ୍ରକାଶ ବ୍ୟାକରଣ ଦ୍ୱାରା ହିଁ ହେଇପାରିବ, ବ୍ୟାକରଣ ବିନା ନୁହଁ। ବୁଝି ହେଉଛି କଥାଟା? ତେଣୁ ବର୍ତ୍ତମାନ କଥା ଆସିବା ଯେ ବ୍ୟାକରଣଟା ସୃଷ୍ଟି କେମିତି ହେଲା ଆଉ କାହିଁକି ସୃଷ୍ଟି ହେଲା ବ୍ୟାକରଣ। ପ୍ରଥମ କଥା ହେଉଛି, ଆଦିମ କାଳରେ ମଣିଷ ଯେତେବେଳେ ବଣ ଜଙ୍ଗଲରେ ଲଙ୍ଗଳା ହେଇକି ବୁଲୁଥିଲା, ପରସ୍ପର ମଧ୍ୟରେ ଶବ୍ଦରେ ମାନେ ସରି, ଧ୍ୱନିରେ ସିଏ ଅନ୍ୟକୁ କିଛି କହୁଥିଲା। ଯେତେବେଳେ ପ୍ରାଚୀନ କାଳ ଥିଲା, ସେ ଧ୍ୱନି ଦ୍ୱାରା ବା ଧ୍ୱନି ସୃଷ୍ଟି କରିକି ଅନ୍ୟକୁ ଗୋଟେ କିଛି କହିବାକୁ ଚେଷ୍ଟା କରୁଥିଲା। ଏଇଠୁ ପ୍ରାରମ୍ଭ ହେଇଥିଲା ଧ୍ୱନି। ସେବେଳେ ମନେ ରଖିବ ଯେ ଧ୍ୱନି ତ ଧ୍ୱନି ଯେତେବେଳେ ଆସିଗଲା, ଧ୍ୱନି ଶବ୍ଦ, ଶବ୍ଦ ନୁହଁ, ଧ୍ୱନି, ଏ ଯେଉଁ ଧ୍ୱନି ଆସିଲା, ସେ ଧ୍ୱନିରୁ ଉତ୍ପନ୍ନ ହେଲା ବା ସେ ଯେଉଁ ଧ୍ୱନିଟାକୁ ଆମେ ଗୋଟେ କାଗଜ କଲମରେ ପରିପ୍ରକାଶ କରିବା ବା ଆମର ଧ୍ୱନିଟା, ଧ୍ୱନି ଅନ୍ୟ ଲୋକ ବୁଝିବ, ତାକୁ ଗୋଟେ କାଗଜ କଲମରେ ପରିପ୍ରକାଶ କରିପାରିବା ବା କଥାରେ ପରିପ୍ରକାଶ କରିପାରିବା, ସେଇଥିପାଇଁ ଆସିଲା, ସୃଷ୍ଟି ହେଲା ବର୍ଣ୍ଣ। ବର୍ଣ୍ଣ ମାନେ ଆମେ ଯାହାକୁ ଅକ୍ଷର ବୋଲି କହୁଛୁ। ବର୍ଣ୍ଣ ବା ଅକ୍ଷର ବା ଲିପି, ବର୍ଣ୍ଣର ସୃଷ୍ଟି ହେଲା। ତେଣୁ ବର୍ଣ୍ଣର ସୃଷ୍ଟିଟା କାହିଁକି ହେଲା? ଧ୍ୱନିରୁ ବର୍ଣ୍ଣଟା ସୃଷ୍ଟି ହେଲା, ଅକ୍ଷରଟା। ତେଣୁ ଧ୍ୱନିରୁ ଯେତେବେଳେ ବର୍ଣ୍ଣଟା ସୃଷ୍ଟି ହେଲା, ସେଥିପାଇଁ ବର୍ଣ୍ଣକୁ ଧ୍ୱନିର ଅର୍ଥ ରୂପ ବୋଲି କୁହାଯାଏ। ବର୍ଣ୍ଣଟାକୁ ମାନେ ଅକ୍ଷରଟାକୁ ଧ୍ୱନିର ଅର୍ଥ ରୂପ ବୋଲି କୁହାଯାଏ, କାରଣ ଧ୍ୱନିଟାର ଅର୍ଥଟାକୁ ଅକ୍ଷର ମାଧ୍ୟମରେ ରୂପ ଦିଆଯାଇଛି। ବୁଝି ହେଉଛି? ବର୍ଣ୍ଣମାଳା ଆସିଗଲା ଏବେ। ଏବେ ଯେଉଁ ବର୍ଣ୍ଣମାଳା ଆସିଗଲା, ଏ ବର୍ଣ୍ଣମାଳାର ଯେଉଁ ଆମର ଓଡ଼ିଆରେ ବର୍ଣ୍ଣମାଳା କେତେଟା? 49ଟା। 49ଟାରୁ ସ୍ୱରବର୍ଣ୍ଣ କେତେଟା? 11ଟା। ବ୍ୟଞ୍ଜନ ବର୍ଣ୍ଣ କେତେଟା? 38ଟା। ଏଇଠି ମୁଁ ତୁମକୁ ଧ୍ୱନି ବିଷୟରେ ଟିକେ କହୁଛି, ଶୁଣ। ଆମେ ଯାହାକୁ ସ୍ୱରବର୍ଣ୍ଣ ବୋଲି ନେଇଛୁ 11ଟା, ତମେ ଦେଖିବ ସ୍ୱରବର୍ଣ୍ଣଟା କହିଲା ବେଳେ ଜିଭଟା ତାଳୁରେ ଲାଗେ ନାହିଁ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣଟା କହିଲା ବେଳେ ଜିଭଟା ତାଳୁରେ ଲାଗିଲେ ବ୍ୟଞ୍ଜନ ବର୍ଣ୍ଣଟା କହିପାରିବ। ସେଇ ଯେଉଁ ଧ୍ୱନି କଥା କହିଲି, ସେଇଥିପାଇଁ କଥାଟା କହିଲି ଯେ ଧ୍ୱନି ଦୃଷ୍ଟିକୋଣରୁ ବର୍ଣ୍ଣ ହେଲା। ବର୍ଣ୍ଣ ମାନେ କ'ଣ? ଅକ୍ଷର ହେଲା। ତେଣୁ ଅକ୍ଷର ଯେଉଁ ହେଲା, ତା ଭିତରେ ରଖାଗଲା, ମୁଁ ଓଡ଼ିଶା କଥା କହୁଛି, ତା ଭିତରେ ରଖାଗଲା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। କାହାକୁ ଦୃଷ୍ଟିରେ ରଖିକି ନା ଧ୍ୱନିକୁ ଦୃଷ୍ଟିରେ ରଖିକି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କରାଗଲା। ସ୍ୱରବର୍ଣ୍ଣ ଗୁଡ଼ାକ ବ୍ୟଞ୍ଜନ ସାଙ୍ଗ ବ୍ୟଞ୍ଜନ ଅକ୍ଷର ସାଙ୍ଗରେ ମିଶିକି, କଟା ଆ ସାଙ୍ଗରେ ମିଶିଲା କା, କଟା ହର୍ଷେଇ ସାଙ୍ଗରେ ମିଶିଲା କର ହର୍ଷେଇ କି, କଟା ଦୀର୍ଘଇ ସାଙ୍ଗରେ ମିଶିଲା କରେ ଦୀର୍ଘେଇ କି। ଚାଲ, ସେ ବିଷୟରେ ପରେ ଆଲୋଚନା ହେବ। ତେଣୁ ବର୍ତ୍ତମାନ କଥା ହେଲା ଯେ ଧ୍ୱନିରୁ ଆସିଲା ବର୍ଣ୍ଣ। ବର୍ଣ୍ଣ କାହାକୁ କହିବା? ଯାହାକୁ ଆମେ କହୁଛେ ଲିପି ବା ଅକ୍ଷର, ସେଇ ହେଉଛି ବର୍ଣ୍ଣ। ପୁଣି ଆଉ ଥରେ ବି କହିଦେଉଛି ଯେ ବର୍ଣ୍ଣ ହେଉଛି ଧ୍ୱନିର ଏକ ପରିପ୍ରକାଶ ବା ଅର୍ଥ ରୂପ। ତା ଅର୍ଥଟା ସେଇଠି ଅଛି, ଧ୍ୱନିର ଅର୍ଥଟା ବର୍ଣ୍ଣରେ। ତାପରେ କ'ଣ ହେଲା? କିଛି ବର୍ଣ୍ଣ ମିଶିଲା, ମାନେ ହଁ, ଆମର ଓଡ଼ିଆରେ କ'ଣ ଅଛି? ଅ ଠାରୁ ହ କ୍ଷ ପର୍ଯ୍ୟନ୍ତ 49ଟା ଲେଟର ଅଛି। ତା ଭିତରେ କହିଦେଲି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆମର ଡିସ୍କସନ୍ ଆଜି ନୁହଁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତା ଉପରେ ଆଉ କେବେ ଡିସ୍କସନ୍ ହେବ। ବୁଝିହେଉଛି? ଆସିବା ଏବେ ଯେ କେତେଟା ବର୍ଣ୍ଣ ମିଶିକି ଗୋଟେ ଶବ୍ଦ ତିଆରି ହେଲା। ଶବ୍ଦ କାହିଁକି ତିଆରି ହେଲା ନା ଶବ୍ଦଟା ଏଇଥିପାଇଁ ତିଆରି ହେଲା, କେତେଟା ବର୍ଣ୍ଣ ମିଶିକି ଗୋଟେ ଶବ୍ଦ ତିଆରି ହେଲା କି ଯେ ଶବ୍ଦଟା ତିଆରି ହେଲା, ସେ ଶବ୍ଦଟା ଗୋଟେ ଅର୍ଥକୁ ପରିପ୍ରକାଶ ଯେମିତି କରୁଥିବ। ଯେଉଁ ଶବ୍ଦଟା ତିଆରି ହେଲା, ଯେକୌଣସି ବର୍ଣ୍ଣ ନେଇ ଗୋଟେ ଶବ୍ଦ ତିଆରି କରିହେବନି। ତେଣୁ ଆମେ ଯେଉଁ ଶବ୍ଦଟାକୁ ଲେଖିବା ବା ଶବ୍ଦଟାକୁ ତିଆରି କରିବା, ସେଇ ଯେଉଁ ଶବ୍ଦଟା ଆମ ଶବ୍ଦକୋଷ ଭିତରେ ରହିଥିବା ଦରକାର। ଆମର ଯେତେ ଶବ୍ଦ ଅଛି ଓଡ଼ିଶା, ଯେତେ ପ୍ରକାର ଶବ୍ଦ ଅଛି, ସେ ଶବ୍ଦକୋଷ ଭିତରେ ରହିଥିବା ଦରକାର। ତାମାନେ ଆମେ ଯେଉଁ ବର୍ଣ୍ଣର ସମାହାରରେ ଆମେ ଯେଉଁ ଶବ୍ଦଟା ତିଆରି କରିବା, ସିଏ ତାର ଅର୍ଥ ପରିପ୍ରକାଶ କରିପାରୁଥିବ, ତେବେ ସେ ଶବ୍ଦ। ବୁଝିହେଉଛି? ଗୋଟେ ବାକ୍ୟ କେତୋଟି ଶବ୍ଦକୁ ନେଇ ତିଆରି ହେଇଛି ବା କେତୋଟି ଶବ୍ଦର ମିଶ୍ରଣରେ ଗୋଟେ ବାକ୍ୟ ତିଆରି ହେଇଛି। କିନ୍ତୁ ମନେ ରଖ, ଶବ୍ଦଟା ଯେତେବେଳେ ବାକ୍ୟ ଭିତରେ ଯାଇକି ରହିଯିବ, ସେତେବେଳେ ତାକୁ ଶବ୍ଦ କୁହାଯିବ ନାହିଁ, ତାକୁ ପଦ ବୋଲି କୁହାଯିବ, ଶବ୍ଦ ନୁହଁ। ବାକ୍ୟ ଭିତରେ ଯଦି ଶବ୍ଦ ଅଛି, ସେ ଶବ୍ଦଟାକୁ ଶବ୍ଦ କୁହାଯିବ ନାହିଁ, ପଦ ବୋଲି କୁହାଯିବ। ବୁଝି ହେଉଛି? ଆମେ ଶବ୍ଦ ପର୍ଯ୍ୟନ୍ତ ଆସିଗଲେ। ତ ଆଜି ଡିସ୍କସନ୍ ସବଜେକ୍ଟ ହେଉଛି ଓଡ଼ିଶାର ଶବ୍ଦ ବିଭବ। ଆମ ଓଡ଼ିଶାର ଶବ୍ଦର ଯେଉଁ ବିଭବ, ଯେଉଁ ସମ୍ପତ୍ତି ଆମ ସାହିତ୍ୟରେ, ଆମ କଲଚରରେ ଅଛି, ତା ବିଷୟରେ ଗ୍ରାମାଟିକାଲି, ମାନେ ଆମର ବ୍ୟାକରଣ ଅନୁଯାୟୀ ଡିସ୍କସନ୍ ହେବା। ତମକୁ ଏକଥା କହିଲି, 10ଟା କ୍ଲାସରେ ଗ୍ରାମାର ସରିବ ଆଉ ତମେ ବଢ଼ିଆ ସେ ବୁଝିପାରିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଦେଖ, ଏଠି ଓଡ଼ିଆ ବ୍ୟାକରଣର ଜନକ କିଏ? ବର୍ତ୍ତମାନ ବ୍ୟାକରଣ ଆସିଗଲା। ତା ବ୍ୟାକରଣଟା ନହେଲେ ଭାଷାର ପରିସ୍ଫୁଟନ ହେଇପାରିବନି। ତାର ଭାଷାର ଗୋଟେ ପ୍ରଧାନ ଅଙ୍ଗ ହେଉଛି ବ୍ୟାକରଣ। ତାମାନେ ଏଠି ଆସିଲା, ଓଡ଼ିଆ ବ୍ୟାକରଣର ଜନକ କିଏ? ସିଏ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, ଯାହାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ତାଙ୍କର ଜନ୍ମ। ସେ ବିଭିନ୍ନ ବହି ଲେଖିଛନ୍ତି, 6 ମାଣ 8 ଗୁଣ୍ଠ, ରେବତୀ, ବିଭିନ୍ନ ବହି ସେ ଲେଖିଛନ୍ତି। ବହୁତ ବହି ସେ ଲେଖିଛନ୍ତି ଓଡ଼ିଶାର ଟ୍ରାଡିସନାଲ ଲାଙ୍ଗୁଏଜରେ। ଲୋ ରେବତୀ, ଲୋ ନିଆଁ, ଲୋ ଚୁଲି, ଯେଉଁ ପ୍ରସଙ୍ଗ ଆଜି ନାହିଁ, ଆମେ ସେମିତି ଭାଷା ଆଜି ୟୁଜ୍ କରୁ, ସେଭଳିଆ ଭାଷାରେ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଶାର ସଂସ୍କୃତିକୁ ସେଇଭଳି ଭାଷାର ସବୁ ପ୍ରୟୋଗ କରିଥିଲେ ଫକୀରମୋହନ ସେନାପତି। ତାଙ୍କୁ କୁହାଯାଏ, ସିଏ ହେଉଛନ୍ତି ଓଡ଼ିଆ ବ୍ୟାକରଣର ଜନକ। ରାଇଟ୍ ଗଲା। ତାପରେ ଆସିଲା ଅର୍ଥ ପ୍ରକାଶ କରୁଥିବା ବର୍ଗମାନଙ୍କର ମିଳନ। ମୁଁ ତମକୁ କହିଗଲି ଯେ ଶବ୍ଦ କ'ଣ ନା ଅକ୍ଷରମାନଙ୍କର ଗୋଟେ ମିଳନ। ଶବ୍ଦ ହେଉଛି ଅକ୍ଷରମାନଙ୍କର ଗୋଟେ ମିଳନ, ଯିଏକି ଅର୍ଥ ପ୍ରଦାନ କରୁଥିବ ବା ତାର ଅର୍ଥ ବୁଝି ହେଉଥିବ ବା ସିଏ ଆମ ଶବ୍ଦ ଓଡ଼ିଶାର ଶବ୍ଦକୋଷରେ ଥିବ। ମନ ଇଚ୍ଛା ଗୋଟେ ଅକ୍ଷରକୁ ଯୋଡ଼ିକି ଶବ୍ଦ କରିହେବ ନାହିଁ। ତା ମାନେ ହେଲା ଅର୍ଥ ପ୍ରକାଶ କରୁଥିବା ବର୍ଣ୍ଣମାନଙ୍କର ମିଳନରେ ଶବ୍ଦ ସୃଷ୍ଟି ହୁଏ। ରାଇଟ୍। ତାପରେ ଆସୁଛେ, ମନେ ରଖିବେ ବାକ୍ୟଟାକୁ, ଓଡ଼ିଆ ହେଉଛି, ଓଡ଼ିଆ ଭାଷା, ଆମର ଯେଉଁ ଭାଷା ଓଡ଼ିଆ ଭାଷା, ଏ ଭାଷା ହେଉଛି ନବୀନ ଭାରତୀୟ ଆର୍ଯ୍ୟ ଭାଷା। ମନେ ରଖିବ, ନବୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଓଡ଼ିଆ ଭାଷାକୁ କୁହାଯାଏ। ରାଇଟ୍। ତାପରେ ପଏଣ୍ଟକୁ ଆସୁଛି, ଏହାର ଯେଉଁ ସମୃଦ୍ଧ ଶବ୍ଦ ଭଣ୍ଡାର ଅଛି, ଓଡ଼ିଆ ଭାଷାର ଯେଉଁ ଶବ୍ଦର ଭଣ୍ଡାର, ଇଏ ବହୁତ ସମୃଦ୍ଧ। ଏଠାକାର କବିମାନେ, ଲେଖକମାନେ ବିଭିନ୍ନ ପ୍ରକାର ଲେଖକ ଉପନ୍ୟାସ, ବିଭିନ୍ନ ପ୍ରକାର କବିତା, ବିଭିନ୍ନ ପ୍ରକାର ଜିନିଷ ଲେଖି ଯାଇଛନ୍ତି। ତେଣୁ ଏ ଓଡ଼ିଶାର ଯେଉଁ ଶବ୍ଦକୋଷ ଅଛି, ସେ ଶବ୍ଦକୋଷକୁ କେମିତି କୁହାଯାଉଛି? ସମୃଦ୍ଧ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଶବ୍ଦଟାକୁ କ'ଣ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି ଓଡ଼ିଆ ଗ୍ରାମାରରେ ବା ଓଡ଼ିଆରେ, ଓଡ଼ିଆ କ'ଣ କ'ଣ? ତତ୍ସମ ନମ୍ବର 1, ତଦ୍ଭବ ନମ୍ବର 2, ଦେଶଜ ନମ୍ବର 3, ବୈଦେଶିକ ନମ୍ବର 4। ତାମାନେ ଆମର ଯେଉଁ ଶବ୍ଦ ଭଣ୍ଡାର ଅଛି, ତାକୁ ଚାରିଟା ଗ୍ରୁପରେ ବା ଚାରି ଭାଗ କରିଦିଆଗଲା। ଆସୁଛି ପ୍ରଥମେ କ'ଣ? ତତ୍ସମ। ମନେ ରଖିବ, ଏ ତ ତଳେ ହଳନ୍ତ ଅଛି, ଇଏ ତ ତଳେ ହଳନ୍ତ ନାହିଁ। ଠିକରେ, ଏ ତରେ ହଳନ୍ତ ନାହିଁ, ଏଇ ତରେ ହଳନ୍ତ ଅଛି। ଏଇ ଦେଖ, ତରେ ହଳନ୍ତ ନାହିଁ, ତରେ ହଳନ୍ତ ଅଛି। ଠିକରେ ଦେଖିବ କଥାଟାକୁ। ତତ୍ସମ। ତତ୍ସମ ଶବ୍ଦ କ'ଣ ନା ସଂସ୍କୃତ ଶବ୍ଦରୁ କେତେ ଗୋଟି ଶବ୍ଦ ଅବିକଳ ସେହି ରୂପରେ ଓଡ଼ିଆରେ ବ୍ୟବହୃତ ହୁଏ। ସଂସ୍କୃତରେ ଗୋଟେ ଶବ୍ଦ, କିଛି ଶବ୍ଦ ଅଛି ସଂସ୍କୃତରେ, ଯେଉଁ ଶବ୍ଦ ଗୁଡ଼ାକ ଆଣିକି ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛୁ, ସେ ସଂସ୍କୃତରେ ଯେମିତି ବ୍ୟବହାର ହେଇଥିଲା, ଯେଉଁ ଭଳିଆ ଶବ୍ଦଟା ଥିଲା, ଆମେ ଓଡ଼ିଆ ଭାଷାରେ ଠିକ ସେଇ ଶବ୍ଦଟିକୁ ଅବିକଳ ସେଇ ରୂପରେ ବ୍ୟବହାର କରୁଛୁ। ସଂସ୍କୃତ ଶବ୍ଦରୁ କେତେ ଗୁଡ଼ିଏ ଶବ୍ଦ ଅବିକଳ ସେଇ ରୂପରେ ଓଡ଼ିଆରେ ବ୍ୟବହୃତ, ଯଥା ଅଗ୍ନି, ସଂସ୍କୃତରେ ବି ଅଗ୍ନି, ଓଡ଼ିଆରେ ବି ଅଗ୍ନି। ଧର୍ମ, ସଂସ୍କୃତରେ ବି ଧର୍ମ, ଓଡ଼ିଆରେ ବି ଧର୍ମ। ପର୍ବ, ନର୍କ, ମୂର୍ତ୍ତି, ଚନ୍ଦ୍ର, ଈଶ୍ୱର, ଇଏ ସମସ୍ତେ ଯେଉଁ ଅଛି, ମାନେ ସଂସ୍କୃତରେ ଯେଉଁ ଶବ୍ଦ, ଆମେ ଓଡ଼ିଆ ଭାଷାରେ ସେଇ ଶବ୍ଦଟାକୁ ବ୍ୟବହାର କରୁ, ତାର କୌଣସି ପରିବର୍ତ୍ତନ କରୁନାହୁଁ। ସେଇ ପ୍ରକାର ଶବ୍ଦକୁ ତତ୍ସମ ଶବ୍ଦ ବୋଲିକି କୁହାଯାଏ। କ୍ଲିୟର? ତାପରେ ଅର୍ଦ୍ଧ ତତ୍ସମ। ଏଇ ଅର୍ଦ୍ଧ ତତ୍ସମଟା କ'ଣ ନା ୟାର ତତ୍ସମର ଇଏ ଗୋଟେ ବ୍ରାଞ୍ଚ ଭଳିଆ ବା ତତ୍ସମର ପୁରା ଗୁଣ ୟା ପାଖରେ ନାହିଁ, କିନ୍ତୁ କିଛି ତ ଗୁଣ ୟା ପାଖରେ ଅଛି ତତ୍ସମର, ଯୋଉଥିପାଇଁ ୟାକୁ କୁହାଗଲା ଅର୍ଦ୍ଧ ତତ୍ସମ। କ'ଣ ସେ ଅର୍ଦ୍ଧ ତତ୍ସମ? ଏ ଶବ୍ଦ ବ୍ୟବହୃତ ହେବା ବେଳେ ସାମାନ୍ୟ ପରିବର୍ତ୍ତିତ ହୁଏ। ସେଇ ସଂସ୍କୃତ ଭାଷାରୁ ଆସିଛି, କିନ୍ତୁ ଯେତେବେଳେ ବ୍ୟବହାର ହୁଏ ଟିକେ ପରିବର୍ତ୍ତନ ହେଇକି ଓଡ଼ିଆରେ ବ୍ୟବହାର ହୁଏ। ମୁଁ କେତେଟା ଉଦାହରଣ ନେଇଛି। କର୍ମ, କିନ୍ତୁ ଆମେ ତାକୁ କହୁ କରମ। କରମ, ତାମାନେ ଏଇଟା ହେଉଛି ସଂସ୍କୃତ ଶବ୍ଦଟା, ଏଇଟା ହେଉଛି ଓଡ଼ିଆରେ ବ୍ୟବହୃତ ହେବା ଶବ୍ଦଟା, ଯେଉଁ ଅର୍ଦ୍ଧ ତତ୍ସମ, ଅଧା ଅଧା ଗୁଣ ଅଛି। ହଁ, ତାପରେ ଆସୁଛି ପର୍ବ, ଓଡ଼ିଆରେ ଆମ ଲୋକ କହନ୍ତି ଲୋକେ ପରବ। ଧର୍ମ, ଓଡ଼ିଆରେ ଲୋକେ କହନ୍ତି ଧରମ। ନର୍କ, ଓଡ଼ିଆରେ ଲୋକ କହନ୍ତି ନରକ। ତାମାନେ ସେଇ ଶବ୍ଦଟା ଆସିଛି, ଟିକେ ପରିବର୍ତ୍ତନ ହେଇଯାଇକି ଆସିଛି। ତାର ଅର୍ଥ ହେଲା ତତ୍ସମର ଅଧା ଗୁଣ ୟା ଭିତରେ ଅଛି, ତେଣୁ ଆକୁ କୁହାଗଲା ଅର୍ଦ୍ଧ ତତ୍ସମ। ଭଲସେ ବୁଝିବ କଥାଟା। ତାପରେ ଆସୁଛି ନମ୍ବର 2, ତଦ୍ଭବ। ତଦ୍ଭବ, ତ ତଳେ ରେଫ ନାହିଁ, ସରି, ତ ତଳେ ହଳନ୍ତ ନାହିଁ। ଠିକରେ ଦେଖ, ତରେ ହଳନ୍ତ ନାହିଁ। ତଦ୍ଭବ। ତଦ୍ଭବ କ'ଣ ହଉଛି? ସଂସ୍କୃତ ଭାଷାରୁ ଓଡ଼ିଆକୁ ଆସିବା ବେଳେ ପରିବର୍ତ୍ତିତ ହେଉଥିବା ଅନେକ ଶବ୍ଦ। ତଦ୍ଭବଟା କେମିତି? ସେଇ ସଂସ୍କୃତ ଭାଷାରୁ ଆସିଛି, କିନ୍ତୁ ଓଡ଼ିଆକୁ ଆସିଲା ବେଳେ ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି, ଆଂଶିକ ପରିବର୍ତ୍ତନ ହେଇନି। କାହା ଭଳିଆ? ଅର୍ଦ୍ଧତତ୍ସମ ଭଳିଆ। ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ତାମାନେ କେତେଟା ଉଦାହରଣ ମୁଁ ନେଇଛି। ଅଗ୍ର, ସଂସ୍କୃତରେ ଅଛି ଅଗ୍ର, ଆମେ ତାକୁ କହୁଛୁ ଆଗ। ସଂସ୍କୃତରେ ହେଉଛି କାଷ୍ଠ, ଆମେ ତାକୁ କହୁଛୁ କାଠ। ମୋର ଗୋଟେ କଥା ମନେ ରଖିବ, ଏଠି ଯେଉଁ ଏକ୍ଜାମ୍ପଲଟା ମୁଁ ନେଇଛି, ସେ ତତ୍ସମ ହଉ, ଅର୍ଦ୍ଧ ତତ୍ସମ ହଉ, ତଦ୍ଭବ ହଉ, ମୁଁ ଚାରି ପାଞ୍ଚଟା ଏକ୍ଜାମ୍ପଲ ନେଇଛି। ତମେ ଘରେ ବହିରେ ହଉ କିମ୍ବା ଅନଲାଇନରେ ହଉ, 50-60 ଏକ୍ଜାମ୍ପଲ ପଢ଼ିବାକୁ ପଡ଼ିବ। ସେଟା ତମ କାମ। କଥାଟା ବୁଝିଲ? ଅନଲାଇନରେ ହଉ, ବହିରେ ହଉ, ତମକୁ 50-60 ବହିରେ ଯାହା ଦେଇଛି ବା ଅନଲାଇନରେ ଯାହା ଦେଇଛି, ତାକୁ ପୁରା ପଢ଼ିବ। ପଢ଼ିଲେ ଏଇ ଚାପ୍ଟରଟା କ୍ଲିଅର ହେଇଯିବ ପୁରା। ତାମାନେ ତଦ୍ଭବ ହେଲା ଅଗ୍ର, ଆଗ, କାଷ୍ଠ, କାଠ ଗଲାଣି। ତାପରେ ଆସୁଛି ଦେଶଜ ଶବ୍ଦ। ଦେଶଜ ଶବ୍ଦର ଅର୍ଥ ତ ପୁରା ଜଣା ପଡ଼ିଯାଉଛି ଯେ ଆମ ଦେଶର ମାନେ କ'ଣ ଜୋଗ୍ରାଫିକାଲ ବାଉଣ୍ଡରୀ ଭିତରେ ବା ଭୌଗୋଳିକ ରେଖା ଭିତରେ ଯେଉଁ ଶବ୍ଦ ବ୍ୟବହାର ହୁଏ ବା ଯେଉଁ ଭଳିଆ ଶବ୍ଦ ବ୍ୟବହାର ହୁଏ, ତାକୁ କହୁଛି ଦେଶଜ। ବା ଏକଥା ବୁଝିପାରିବ, ଆମର ପୂର୍ବପୁରୁଷମାନେ ଯେଉଁ ଶବ୍ଦ ସବୁ ବ୍ୟବହାର କରୁଥିଲେ, ତାକୁ ବି ଆମେ କହିବା ଦେଶଜ। ହଁ, ଦେଶ ଶବ୍ଦ କ'ଣ? ଆଦିମ କାଳରୁ, ତାମାନେ ଆମ ପୂର୍ବପୁରୁଷ କାଳରୁ, ହଁ, ପ୍ରଚଳିତ ଶବ୍ଦ କିଛି ଅଛି ଯେଉଁଗୁଡ଼ାକ ଆଜି ବି ବ୍ୟବହାର ହେଉଛି, କିନ୍ତୁ ସେଗୁଡ଼ା ଆମ ଦେଶଜ ଶବ୍ଦ। ସେଟା କୋଉଠୁ ଆସିନାହିଁ, କୋଉଠୁ ଅଣା ହେଇନାହିଁ, ତା ସୃଷ୍ଟିକାରୀ ଆମେ। କିଏ ସେ ଶବ୍ଦ? ଅଡ଼ୁଆ। ଅଡ଼ୁଆ ମଡ଼ୁଆ, ଅଡ଼ୁଆ ଅସୁବିଧା। କଚଡ଼ା। କଚଡ଼ା କାହାକୁ ବୁଝିବା? ଯେଉଁ ଜିନିଷଟା ୟୁଜ୍ କରିସାରିକି ଆମେ ଫୋପାଡ଼ି ଦେଉଛୁ, କଚଡ଼ା। ଠେଙ୍ଗା। ଠେଙ୍ଗା ମାନେ ବାଡ଼ି। ତେଣ୍ଟା। ତେଣ୍ଟା ମାରନ୍ତି, ତେଣ୍ଟା, ତା ଆଗରେ ଗୋଟେ ଲୁହାର ମୁନିଆ ହେଇକି ଥାଏ, ତେଣ୍ଟା। ତେଣୁ ଏ ଯେଉଁ ଶବ୍ଦ ଗୁଡ଼ାକ ଦେଖିଲ, ଇଏ ସବୁ ହେଉଛି ଦେଶଜ ଶବ୍ଦ। ତମକୁ ବହିରେ ଏମିତି 40-50 ଦେଶଜ ଶବ୍ଦ ପଢ଼ିବାକୁ ପଡ଼ିବ। ଥରେ ପଢ଼ିଦେଲେ ମନେ ରହିଯିବ। ଗୋଟେ ହାତୀ ଘୋଡ଼ା ପାଠ ଇଏ ନୁହଁ, ଗୋଟେ ସହଜ ପାଠ। ତାପରେ ଆସ ବୈଦେଶିକ। ବୈଦେଶିକ ମାନେ ଆମ ଦେଶକୁ ବିଭିନ୍ନ ପ୍ରକାର ଲୋକମାନେ ଆସିକି ଶାସନ କରିଛନ୍ତି ଆଗରୁ, ଯେ ମୋଗଲ ଠାରୁ ଆରମ୍ଭ କରିକି ବ୍ରିଟିଶର ପର୍ଯ୍ୟନ୍ତ, ସେ ଆଲେକ୍ଜାଣ୍ଡାର, କେତେ ଲୋକ ଆସିଛନ୍ତି ଶାସନ କରିବା ପାଇଁ, ଏଠି ରହିଛନ୍ତି, ବର୍ଷ ବର୍ଷ କାଳ ଆମ ଦେଶରେ ରହିଛନ୍ତି। ତେଣୁ ତାଙ୍କ ପାଖରେ ଯେଉଁ ଶବ୍ଦକୋଷ ଥିଲା ବା ତାଙ୍କ ଭାଷାରେ ବା ସେମାନେ ଯେଉଁଠୁ ଆସିଥିଲେ ତାଙ୍କର ଯେଉଁ ଶବ୍ଦକୋଷ ଥିଲା, ସିଏ ଶବ୍ଦକୋଷରୁ ଆମେ ବି କିଛି ନେଇଯାଇଛୁ। କାହିଁକି ନା ଆମରି ଦେଶରେ ସେମାନେ 200 ବର୍ଷ, 300 ବର୍ଷ ରହୁଥିଲେ। ତେବେ ସେ ଯେଉଁ ଶବ୍ଦ ଗୁଡ଼ାକ ଆମେ ତାଙ୍କ ପାଖରୁ ନେଇଛୁ, ତାକୁ ଆମେ କହିବା ବୈଦେଶିକ ଶବ୍ଦ। କେମିତି? ବିଦେଶରୁ ଆଗତ ଶବ୍ଦ ଗୁଡ଼ିକୁ ବୈଦେଶିକ ଶବ୍ଦ କହନ୍ତି। ଏଗୁଡ଼ାକ ବିଦେଶରୁ ଆସିଛି, ବାହାର ଲୋକଙ୍କ ପାଖରୁ ଅଣାଯାଇଛି, ଆମେ ତାକୁ ତିଆରି କରିନାହୁଁ। କୋଉଟା? ଆଜାଦ। ଆଜାଦଟା ପାର୍ସୀ ଶବ୍ଦରୁ ଆସିଛି। ମନେ ରହୁଛି? ମୁଁ ଖାଲି ଗୋଟେ ଗୋଟେ ଲେଖିଦେଇଛି, ତମକୁ ବହି କାଢ଼ିକି ମେଞ୍ଚା ମେଞ୍ଚା ପଢ଼ିବାକୁ ପଡ଼ିବ। ଏଇ ଶବ୍ଦଟା କ'ଣ ପଡ଼ିବ ପରୀକ୍ଷାରେ? ପାର୍ସୀ, ଆଜାଦ ପାର୍ସୀ ଭାଷାରୁ ଆସିଛି। ଅଦାଲତ ଆରବୀ ଭାଷାରୁ ଆସିଛି। କଇଁଚି, ସେଇଆ କଇଁଚି କାଟୁଛ, ସେଟା ତୁର୍କୀ ଭାଷାରୁ ଆସିଛି। ଯୋଉ ଆଚାର ତମେ ଖାଉଛ, ସିଏ ପର୍ତ୍ତୁଗୀଜ ଭାଷାରୁ ଆସିଛି। ଆମେ ଯୋଉଟା ଆଚାର ବୋଲି କହୁଛୁ, ସେଟା ଆମ ଭାଷା ନୁହଁ, ସେଟା ବୈଦେଶିକ ଭାଷା। ତାପରେ ଆସୁଛି auto, auto engine, auto engine, ସେଟା ଇଂରାଜୀ ଭାଷାରୁ ଆସିଛି। ଦେଖୁଛ ଗୋଦାମ, ଆମେ ଯୋଉ କହୁଛୁ ଗୋଦାମ, ସେଟା ଆକ୍ଚୁଆଲି ଇଂରାଜୀ ଶବ୍ଦଟା ଗୋଦାମ। ହଁ, ଗୋଦାମ ସେଟା ଇଂରାଜୀ ଶବ୍ଦରୁ ଆସିଛି। ଆମେ ଯୋଉ କହୁଛୁ ଚାବି, ଯୋଉ ଚାବି ପକଉଛୁ, ଚାବି କି, ସେଟା ଉର୍ଦ୍ଦୁ ଶବ୍ଦରୁ ଆସିଛି। ଆଉ ଚା ଯୋଉ ଶବ୍ଦ, ଇଏ ଚୀନରୁ ଆସିଛି ଏ ଶବ୍ଦଟା ଚା। ତେଣୁ ମୋର କଥା ହେଉଛି, ଏତିକି ଶବ୍ଦ ପଢ଼ିଦେଲେ ହେବ ନାହିଁ। ଏମିତି 50-100 ଶବ୍ଦ ତମକୁ ପଢ଼ିକି ମନେ ରଖିବାର ଅଛି। ମନେ ରଖିବାର ନାହିଁ, ଥରେ ଦୁଇଥର ପଢ଼ିଲେ ସେ ଆପେ ମନେ ରହିଯିବ। ବୁଝି ହେଉଛି? ଏଠି ଗଲା ବୈଦେଶିକ ଶବ୍ଦ ସମ୍ବନ୍ଧରେ। ତାପରେ ଆସିବା ପୁଣି ବୈଦେଶିକ ଶବ୍ଦର, ଏ ଯୋଉ ବୈଦେଶିକ ଶବ୍ଦ କଥା ଏଠି ଉଠିଲା, ତାର ପୁଣି ପ୍ରକାର ଭେଦ କରାଯାଇଛି ଓଡ଼ିଆ ବ୍ୟାକରଣରେ। କେମିତି ପ୍ରକାର କରାଯାଇଛି ନା ଦେଖ ଏଠି, ପାର୍ସୀ, ଆରବୀ, ତୁର୍କୀ, ଇଂରାଜୀ, ପର୍ତ୍ତୁଗୀଜ, ଉର୍ଦ୍ଦୁ, ଚୈନିକ ମାନେ ଚୀନ, ଗ୍ରୀକ, ରୁଷୀୟ। ଏ ଯୋଉ ଆମର ଯୋଉ ଶବ୍ଦ ଗୁଡାକ ଅଛି, ତାର ଏଗୁଡାକ ହଉଛନ୍ତି ବୈଦିକ ଶବ୍ଦ। ସେଇ କୁହାହେଲା ବୈଦେଶିକ ଶବ୍ଦ। ଏଠି ବୈଦେଶିକ ଶବ୍ଦଟା ଆମର କେତେ ଆଡୁ ଆସିଛି, କୋଉ କୋଉ ଭାଷାରୁ ଆସିଛି ବା ବିଦେଶର କୋଉ କୋଉ ଜାଗାରୁ ଆସିଛି। ଆମେ ଯୋଉଟାକୁ ଅଇନା ବୋଲିକି କହୁଛୁ, ଯୋଉ ମିରର ଦେଖୁଛ, ସେଟା ପାର୍ସିରୁ ଆସିଛି, ପାର୍ସି ଭାଷାରୁ। ତମେ ଯୋଉଟା ଅଦାଲତ ବୋଲି କହୁଛ ଓଡ଼ିଆରେ, ଅଦାଲତ ବା କୋର୍ଟ, ସେଇଟା ଆସିଛି ଆରବୀ ଭାଷାରୁ। ଆମେ ଯୋଉଟା ବନ୍ଧୁକ ବୋଲି କହୁଛୁ, ବନ୍ଧୁକ, ସେ ଭାଷାଟା ଆସିଛି ତୁର୍କୀରୁ। ଆମେ ଯୋଉଟା କଲେଜ ବୋଲି କହୁଛୁ, କଲେଜ, ସେଟା ଆସିଛି ଇଂରାଜୀରୁ। ଆମେ ଯୋଉଟା କଫି ବୋଲି କହୁଛୁ, କଫି ପିଉଛୁ, କଫି, ସେଟା ଆସିଛି ପର୍ତ୍ତୁଗୀଜରୁ। ଆମେ ଯୋଉ ଚିଠି ଲେଖୁ, ଯୋଉ ଚିଠି କଥା କହୁ, ଏଇ ଚିଠି ଶବ୍ଦଟା ଆସିଛି ଉର୍ଦ୍ଦୁରୁ। ଯୋଉ ଚିନି ଖାଉଛ, ଏ ଯୋଉ ଚିନି ଶବ୍ଦଟା ଆସିଛି ଚୈନିକ ବା ଚାଇନାରୁ ବା ଚୀନରୁ। କମେଡି ଶବ୍ଦ, ଯୋଉ ମଜା କରିବା, କମେଡି, କମେଡି ଶବ୍ଦଟା ଆସିଛି ଗ୍ରୀକରୁ। ସ୍ପୁଟନିକ ଶବ୍ଦ ଇଏ ଆସିଛି ରୁଷରୁ ବା ଏଟା ଗୋଟିଏ ରୁଷୀୟ ଶବ୍ଦ। ତେଣୁ ଏଇ ଶବ୍ଦ ଗୁଡାକ ଆମେ ଯୋଉ ବ୍ୟବହାର କରୁ ଓଡ଼ିଆରେ, ଏଗୁଡାକ କୋଉଠୁ କୋଉଠୁ ଆସିଛି ଏବଂ ଏଗୁଡା ସବୁ ହଉଛନ୍ତି ବୈଦେଶିକ ଶବ୍ଦ। ତାପରେ ଆସ, ଏବେ ଶବ୍ଦ କଥା ସରିଗଲା, ଶବ୍ଦ ବିଷୟରେ ଜାଣିଗଲ, କିନ୍ତୁ ବହିରେ ମେଞ୍ଚା ମେଞ୍ଚା ପଢିବାକୁ ପଡିବ ୟାର ପ୍ରକାର ଭେଦ। ଶବ୍ଦ କଥା ଏବେ ଜାଣିଗଲ। ବର୍ତ୍ତମାନ କଥା ଉଠୁଛି ଯେ ଶବ୍ଦଟାକୁ ଆମେ ଶବ୍ଦ ଶବ୍ଦ ମିଶେଇକି ବା ଗୋଟେ ଶବ୍ଦର ସମାହାରରେ ଯେଉଁ ବାକ୍ୟ ନିରୂପଣ ହବ ବା ବାକ୍ୟ ତିଆରି ହବ, ସେ ବାକ୍ୟର ଅର୍ଥ ଯଦି ପୁରା ବୁଝା ପଡୁଥିବ, ତାକୁ ଆମେ ବାକ୍ୟ ବୋଲି କହିବା ଶବ୍ଦର ସମାହାରରେ। କିନ୍ତୁ ଏଠି ଆଉ ଗୋଟେ କଥା ରହିଗଲା, ମୁଁ କହିକି ଗଲି ଯେ ଶବ୍ଦଟା ଯେତେବେଳେ ବାକ୍ୟ ଭିତରକୁ ପଳେଇ ଆସେ ବା ଶବ୍ଦର ସମାହାରରେ ଯେତେବେଳେ ବାକ୍ୟଟା ତିଆରି ହୁଏ, ସେତେବେଳେ ଶବ୍ଦଟାକୁ ଶବ୍ଦ କୁହାଯାଏ ନାହିଁ, ପଦ ବୋଲିକି କୁହାଯାଏ, ରାଇଟ୍? ତେଣୁ ଏଠି କ'ଣ କହୁଛି? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ବୁଝିହଉଛି? ପଦ ପର୍ଯ୍ୟନ୍ତ ଆସିଗଲେ ଆମେ ଧ୍ୱନିରୁ ଅକ୍ଷର, ଅକ୍ଷରରୁ ଶବ୍ଦ, ଶବ୍ଦ ଅକ୍ଷରରୁ ବର୍ଣ୍ଣ, ବର୍ଣ୍ଣରୁ ଶବ୍ଦ, ଶବ୍ଦରୁ ବାକ୍ୟ ଆସିଗଲେ ଏଠିକି। ବର୍ତ୍ତମାନ କଥା ହଉଛି, ଏଇ ଯୋଉ ପଦ କଥା କୁହାଗଲା, ବାକ୍ୟରେ ଯୋଉ ଶବ୍ଦ ଗୁଡାକ ଅଛି ତାକୁ ପଦ ବୋଲି କୁହାଯାଏ। ଇଏ ପାଞ୍ଚ ପ୍ରକାରର ସେ ପଦ ଗୁଡାକ, ଯୋଉ ପଦମାନଙ୍କର ସମାହାରରେ ବାକ୍ୟ ତିଆରି ହୁଏ, ସେ ପଦମାନେ ପୁଣି ପାଞ୍ଚ ପ୍ରକାରର ଅଛନ୍ତି। କେମିତି? ବିଶେଷ୍ୟ, ଜାଣିଛ କଥାଟା, ଟିକେ ଟିକେ ଜାଣିଛ, ଭୁଲି ଯାଇଛ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ପାଞ୍ଚ ପ୍ରକାର ପଦ। ପଦ ପାଞ୍ଚ ପ୍ରକାର। ପ୍ରଥମେ ଆମେ ଡିସ୍କସନ କରିବା ବିଶେଷ୍ୟ ପଦ କାହାକୁ କହନ୍ତି, ଆମେ ତାକୁ କେମିତି ଚିହ୍ନିବା। ପରୀକ୍ଷାର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଉଛି ବିଶେଷ୍ୟ ବିଶେଷଣ ପଦ। ତେଣୁ ଦେଖ, ବ୍ୟକ୍ତି, ବ୍ୟକ୍ତି ମାନେ ପୁରା ମାନବ ସମାଜ। ବ୍ୟକ୍ତି, ସରି, ବ୍ୟକ୍ତି ମାନେ, ସରି, ବ୍ୟକ୍ତି ମାନେ ଗୋଟେ ଲୋକ। ହଁ, ଆମେ ଗୋଟେ ବ୍ୟକ୍ତିକୁ ବୁଝିବା, ତାମାନେ ରାମ, ଶ୍ୟାମ, ହରି, ଗୋବିନ୍ଦ, ନନ୍ଦିତା, କିଛି ବି ନା କହିଦେଲା ମାନେ ଆମେ ଗୋଟେ ଲୋକକୁ ବୁଝି ଯାଉଛୁ। ଏଇ ଲୋକଟା ହଉଛି ନନ୍ଦିତା, ଏଇ ଲୋକଟା ହଉଛି ରାମ, ଏଇ ଲୋକଟା ହଉଛି ବନିତା। ତାମାନେ ଏ ଯୋଉ ପଦର ପ୍ରୟୋଗ କରାଯାଇଛି କାହିଁକି ନା ପ୍ରୟୋଗ ହେଇଛି କାହିଁକି? ଗୋଟେ ବ୍ୟକ୍ତିକୁ ଚିହ୍ନିବା ପାଇଁ ବା ଗୋଟେ ବ୍ୟକ୍ତି ପାଇଁ। ଯଥା ଏଠି ଦେଖିଲେ ବ୍ୟକ୍ତି, ମୁଁ ଗୋଟେ ନାଁ ନେଇଛି ପାର୍ଥ, ଗୋଟେ ବ୍ୟକ୍ତି। ତାପରେ କ'ଣ ହଉଛି? ବିଶେଷ କାହାକୁ କହିବା? ସେ ଗୋଟେ ଜାତି ହେଇଥିବ। ଜାତି ମାନେ ପର୍ବତ ଗୋଟେ ଜାତି, ମନୁଷ୍ୟ ଗୋଟେ ଜାତି, ପାହାଡ଼ ଗୋଟେ ଜାତି। ବୁଝିହଉଛି? ଜାତି ମାନେ କରଣ, ବ୍ରାହ୍ମଣ, ଇଏ ଜାତି ନୁହଁ, ଜାତି। ହେଁ, ତାମାନେ କ'ଣ ହେଲା? ଜାତି ଆମେ କ'ଣ ବୁଝିବା? ମନୁଷ୍ୟ ଜାତି, ପର୍ବତ ଜାତି, ଏ ଜାତି ବିଷୟରେ ବୁଝିବା। ଜାତି ଏଠି କ'ଣ ଲେଖିଛି ମୁଁ? ଜାତି ହଉଛି ମନୁଷ୍ୟ, ଗୋଟେ ଜାତି। ତାପରେ ଆସୁଛି ଗୁଣ, ସରି, ବସ୍ତୁ। ବସ୍ତୁ ହେଇଥିବ ମାନେ ସେ ଯଦି ବସ୍ତୁ ହେଇଥିବ, ତାର ଗୋଟେ ଉଦାହରଣ ନେଇଛି ଲୁହା। ଲୁହା ଗୋଟେ ବସ୍ତୁ, ତାହେଲେ ବସ୍ତୁଟା ଗୋଟେ ବିଶେଷ୍ୟ ପଦ। ଏଠି କ'ଣ ଆସିଲା? ବସ୍ତୁ ଗଲା। ତାପରେ କ'ଣ ଆସିଲା? ଗୁଣ। ତ ଗୁଣ ହେଇ ଦେଖ, ସାଧୁତା, ସାଧୁତା ଜଣଙ୍କର ଅନେଷ୍ଟି, ସେଟା ଜଣଙ୍କର ଗୁଣ, ସେଟା ଗୋଟେ ପଦାର୍ଥ କି ବସ୍ତୁ ନୁହଁ, ଦେଖାହବନି, ଗୋଟେ ଅନସିନ୍। ବୁଝିହେଉଛି? ସାଧୁତା। ତାପରେ ଲେଖୁଛି ସିଏ ଗୁଣ ପରେ କ୍ରିୟା। କ୍ରିୟାର ନାମକୁ, କ୍ରିୟାକୁ ନୁହଁ, କ୍ରିୟାର ନାମକୁ, ଯୋଉ କାର୍ଯ୍ୟଟା ହଉଛି ତାର ନାମକୁ। କାର୍ଯ୍ୟଟା ତ କ୍ରିୟା ହେଇଯିବ। ତାମାନେ ନାମକୁ ଗୋଟେ ନାମ ନେଇଛି ଗମନ। ଗମନ ମାନେ ଯିବା। ସେ ନାମଟାକୁ କ'ଣ କହନ୍ତି? ନାମ ନାଁଟାକୁ କ'ଣ କହନ୍ତି? ତାଙ୍କର ଗମନ ହେଉ। ତାଙ୍କର ଗମନ ହେଉ ମାନେ ସେ ଆସନ୍ତୁ। ଆଗମନରୁ ଆଇଛି ଗମନ। ବୁଝି ହଉଛି? ତାପରେ ଏଠି ଆସୁଛି ବିଶେଷ୍ୟ ପଦ ପୁଣି ପାଞ୍ଚ ପ୍ରକାରର। କି ପାଞ୍ଚ ପ୍ରକାର? କ'ଣ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ପାଞ୍ଚ ପ୍ରକାରର ବିଶେଷ୍ୟ ଅଛି ବା ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ରାଇଟ୍? ତା ଆସିବା ବ୍ୟକ୍ତିବାଚକ ବିଶେଷ୍ୟ। କହିଲି ତମକୁ, ଚାରିଟା ଏକ୍ଜାମ୍ପଲ ନେଇଯାଇଛି: ନନ୍ଦିତା, ରଞ୍ଜିତା, ପ୍ରଭାତୀ, ଗୋଦାବରୀ, ହିମାଳୟ। ଏସବୁ ବ୍ୟକ୍ତି ବିଶେଷ। ମନେ ରଖିବ, ଗୋଦାବରୀ, ହିମାଳୟ ବ୍ୟକ୍ତି ବିଶେଷ, ବ୍ୟକ୍ତିବାଚକ। ଗୋଦାବରୀ, ହିମାଳୟ ହେଉଛି ବ୍ୟକ୍ତିବାଚକ। ବୁଝିହେଉଛି? ଏପଟେ ଆସିବା ଜାତିବାଚକ। ଜାତିବାଚକ କିଏ? ଗୋଟେ ପ୍ରକାରର ଜିନିଷକୁ ବୁଝଉଥିବ ବା ଗୋଟେ ଜାତିକି ବୁଝଉଥିବ। ହଁ, ଜାତିବାଚକ କିଏ ହେଲା? ପର୍ବତ ଗୋଟେ ଜାତି, ମନୁଷ୍ୟ ଗୋଟେ ଜାତି, ବୃକ୍ଷ ଗୋଟେ ଜାତି, ଗାଈ ଗୋଟେ ଜାତି, ନଦୀ ଗୋଟେ ଜାତି। ଇଏ ହେଉଛି ଜାତିବାଚକ। ବୁଝିହେଉଛି? ତାପରେ ଆସୁଛି ବସ୍ତୁବାଚକ। ବସ୍ତୁବାଚକ ମାନେ ଜେନେରାଲି ବସ୍ତୁକୁ ବୁଝିବା। ସିମ୍ପଲ କଥା, ସୁନା, ରୂପା, ମାଟି, ପାଣି, ତେଲ, ଇଏ ସମସ୍ତେ ହେଉଛନ୍ତି ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ। ବୁଝିହେଉଛି? ତାପରେ ଆସ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଗୁଣ ଥିବ, ସେ ଗୁଣଟା କ'ଣ? ଗୁଣ ସବୁବେଳେ ଅନସିନ୍, ଦେଖିବନି ତାକୁ। ହଁ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ: ପାଣ୍ଡିତ୍ୟ, କ୍ଷମା, ବାର୍ଦ୍ଧକ୍ୟ, ଚାଞ୍ଚଲ୍ୟ, ଦୁଃଖ। ଇଏ ସବୁ। ବାର୍ଦ୍ଧକ୍ୟ ଗୋଟେ ଅବସ୍ଥା, ଦୁଃଖ ଗୋଟେ ଅବସ୍ଥା, ପାଣ୍ଡିତ୍ୟ ଗୋଟେ ଗୁଣ, କ୍ଷମା ଗୋଟେ ଗୁଣ। ଦି ପ୍ରକାର କଥା ତା ଭିତରେ ଅଛି, ଗୁଣ ବି ଅଛି, ଅବସ୍ଥା ବି ଅଛି। ଇଏ ତ ଏଇ ଯୋଉ ଗୁଣ ଆଉ ଅବସ୍ଥା, ଆକୁ ଆମେ କହିପାରିବା ଗୁଣବାଚକ ବିଶେଷ୍ୟ ବା ଅଦରୱାଇଜ ତାକୁ ଏମିତି ବି କହିପାରିବା ଅବସ୍ଥାବାଚକ ବିଶେଷ୍ୟ, ରାଇଟ୍? ତାପରେ ଆସୁଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟାଟା ପଢୁଛି, କ୍ରିୟା ପଠନ କ୍ରିୟା ବିଶେଷ୍ୟ ହେଇଯାଉଛି, କ୍ରିୟାବାଚକ ବିଶେଷ୍ୟ। ଯାଉଛି, ସବୁ ଆସୁଛି, କ୍ରିୟା। ଆଗମନ, ତାର ପ୍ରକ୍ରିୟାର ଯୋଉ କ୍ରିୟାଟା ସେ କରୁଛି, ତା କ୍ରିୟାର ନାଁଟା କ'ଣ? ଆଗମନ। ସେମିତି ଏଇ କଥାଟା କେମିତି ଲେଖା ହେଇଛି? ପଠନ, ପଢିବାଟା, ପାଠ ପଢୁଛି, ସେଟା କ୍ରିୟା। ତାର କ୍ରିୟାବାଚକ ବିଶେଷ୍ୟ, ତାର ଯୋଉ ନାଁଟା, ଯେ କୋଉ କାର୍ଯ୍ୟ ସେ କରୁଛି, ତା ନାଁଟା ପଠନ। ସେମିତି ଲେଖା ହେଇଛି ଗମନ, ସେମିତି ଲେଖା ହେଇଛି ଭ୍ରମଣ, ସେମିତି ଲେଖା ହେଇଛି ଦର୍ଶନ, ସେମିତି ଲେଖା ହେଇଛି ଶୟନ, ଶୋଇବା କ୍ରିୟା। କିନ୍ତୁ ଶୟନ କ୍ରିୟାବାଚକ ବିଶେଷ୍ୟ। ସେ ସେଇ ଶୋଇବା ପ୍ରକ୍ରିୟାର ନାଁଟାକୁ ବୁଝାଉଛି ଶୟନ। ଏଠି ଡେଫିନେସନ କ'ଣ ଥିଲା? ଗୋଟେ ନାଁଟାକୁ ବୁଝାଉ, କ୍ରିୟାର ନାମକୁ ବୁଝାଏ, ନାଁକୁ ବୁଝେଇବ। ତେବେ ଇଏ ଗଲା। ତାପରେ ଆସୁଛି ବିଶେଷଣ। ବିଶେଷଣଟା ପଦଟା ବହୁତ ବଡ଼ ଅଛି, ତାକୁ କାଲି ଡିସ୍କସନ୍ କରିବା। ସେଇଥିପାଇଁ ମୁଁ ଆଜି କ'ଣ କରିଛି, ବିଶେଷଣଟାକୁ ଛାଡ଼ି ଦେଇକି ସର୍ବନାମଟାକୁ ନେଇଯାଇଛି। ବିଶେଷଣ, ଅବ୍ୟୟ, କ୍ରିୟା କାଲି କ୍ଲାସରେ ମୁଁ ଡିସ୍କସନ୍ କରିଦେବି, ରାଇଟ୍? ତେବେ ସର୍ବନାମ କାହାକୁ କହନ୍ତି? ଯେଉଁ ପଦ ନାମ, ଦେଖ ଟିକେ, ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ। ତାମାନେ ରାମ ଗୋଟିଏ ଭଲ ପିଲା, ସିଏ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ। ରାମ ଗୋଟିଏ ଭଲ ପିଲା, ରାମଟା ଏଠି ହେଉଛି କ'ଣ? ବିଶେଷ୍ୟ ପଦଟା। ରାମ ନାଁକୁ ବୁଝାଉଛି, ଗୋଟେ ବ୍ୟକ୍ତି ବିଶେଷ ନାଁକୁ ବୁଝାଉଛି ରାମ, ତାମାନେ ବିଶେଷ୍ୟ ପଦଟା। ରାମ ଗୋଟିଏ ଭଲ ପିଲା ଲେଖା ହେଲା। ତାପରେ ଲେଖାଗଲା ସିଏ ପ୍ରତିଦିନ ସ୍କୁଲକୁ ଯାଏ। ଏ ଯୋଉ ସେ ୱାର୍ଡଟା ୟୁଜ୍ ହେଲା, ଏ କେମିତି ୟୁଜ୍ ହେଲା? କାହା ପାଇଁ ୟୁଜ୍ ହେଲା? ଗୋଟେ ବିଶେଷ୍ୟ ପଦ ବଦଳରେ। ବିଶେଷ୍ୟ ପଦ କିଏ ଥିଲା? ରାମ। ତ ରାମ ପରିବର୍ତ୍ତେ ୟୁଜ୍ ହେଲା କିଏ? ସିଏ। ତାମାନେ ଯେତେବେଳେ ଗୋଟେ ବିଶେଷ୍ୟ ପଦ ପରିବର୍ତ୍ତେ ଯାହା ଲେଖାଯାଏ, ବିଶେଷ୍ୟ ପଦ ଉଠେଇଦେଲି, ତା ପରିବର୍ତ୍ତେ ଯାହା ଲେଖାଯାଏ ସିଏ ହେଉଛି ସର୍ବନାମ। ତାମାନେ ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ। କେମିତି? ଏଠି ଗୋଟେ ହେଇଛି, ବିନୀତା ଜଣେ ଅଫିସର। ଏଠି ଏଇଟା ବର୍ତ୍ତମାନ କ'ଣ ହେଇଗଲା? ବିଶେଷ୍ୟ ପଦଟା ଗୋଟେ ନାମକୁ ବୁଝେଇଲା, ତାମାନେ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ଏଇଟା ବିନୀତା। ସେ କ'ଣ କହୁଛି? ସେ ସର୍ବଦା କାର୍ଯ୍ୟବାସୀ। ଯୋଉ ସେ, ଏଇ ସେଟା କାହା ପାଇଁ ବସିଛି? ବିନୀତା ପାଇଁ ବସିଛି। ବିନୀତା କ'ଣ? ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ ପଦ ବଦଳରେ ଯୋଉଟା ବ୍ୟବହାର ହୁଏ, ବିଶେଷ୍ୟ ପଦ ବଦଳରେ ଯାହା ବ୍ୟବହାର ହୁଏ, ସିଏ ହେଉଛି ସର୍ବନାମ ପଦ। ସେଇଠି ଲେଖାଯାଇଛି, ସିଏ ସର୍ବଦା କାର୍ଯ୍ୟବ୍ୟସ୍ତ ରହନ୍ତି। ସେମାନେ ବିନୀତା। ବୁଝିହେଲା କଥାଟାକୁ? ବର୍ତ୍ତମାନ ଆସିବା ଏ ସର୍ବନାମର ପ୍ରକାର ଭେଦ କେମିତି ଅଛି, ସର୍ବନାମଟା ପୁଣି କେମିତି ଡିଭାଇଡ କରାହେଇଛି, କୋଉ ପ୍ରକାର ସର୍ବନାମ ପଦ ଅଛି, କେତେ ପ୍ରକାରର ଅଛି, ଦେଖିଦେବା। ପୁରୁଷବାଚକ ସର୍ବନାମ 1 ନମ୍ବର, 2 ନମ୍ବର ପ୍ରଶ୍ନବାଚକ ସର୍ବନାମ, 3 ନମ୍ବର ନିର୍ଦ୍ଦେଶାତ୍ମକ ବାଚକ ସର୍ବନାମ, 4 ନମ୍ବର ସମ୍ବନ୍ଧବାଚକ ସର୍ବନାମ, 5 ନମ୍ବର ନିର୍ଣ୍ଣାୟକ ବାଚକ ସର୍ବନାମ। ତାହେଲେ ବର୍ତ୍ତମାନ ସର୍ବନାମ କେତେ ହେଇଗଲା? ପାଞ୍ଚ ପ୍ରକାର ହେଇଗଲା। ପୁରୁଷବାଚକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ ବାଚକ, ସମ୍ବନ୍ଧବାଚକ, ନିର୍ଣ୍ଣାୟକ ବାଚକ। ଟିକେ ବୁଝିନେବାକୁ। ପୁରୁଷବାଚକ, ପୁରୁଷ ମାନେ ମେଲକୁ ବୁଝେଇନି, ପୁରୁଷ ନୁହଁ। ପୁରୁଷ ମାନେ କେମିତି ବୁଝିଛି? ପୁରୁଷବାଚକ ମୁଁ, ତୁମେ, ସେ ପୁରୁଷ ହଉ ସ୍ତ୍ରୀ ହଉ, ମୁଁ, ତୁମେ, ଆପଣ, ଇଏ ହେଉଛି ପୁରୁଷବାଚକ ସର୍ବନାମ। ମନେ ରଖିବ, ଇଏ ହେଉଛି ପୁରୁଷବାଚକ ସର୍ବନାମ। ତାପରେ ଆସୁଛି ପ୍ରଶ୍ନବାଚକ। କିଏ, କେଉଁଠି, କେଉଁଠାରୁ, କାହାକୁ। ଦେଖାଯାଇଛି କିଏ, କେଉଁଠି ବା କେଉଁ, କାହାକୁ। ଏମାନେ ଯେହେତୁ ଏମାନେ ପ୍ରଶ୍ନ ପଚାରୁଛନ୍ତି, ଓଡ଼ିଆ ବ୍ୟାକରଣରେ ଆଙ୍କୁ ଉପାଧି ଦିଆଯାଇଛି, ଏମାନେ ହେଉଛନ୍ତି ପ୍ରଶ୍ନବାଚକ ସର୍ବନାମ। ତାପରେ ଆସୁଛି ନିର୍ଦ୍ଦେଶାତ୍ମକ ବାଚକ ସର୍ବନାମ। ତେବେ ନିର୍ଦ୍ଦେଶାତ୍ମକ ବାଚକ ସର୍ବନାମ ମାନେ ତାହା ନିର୍ଦ୍ଦେଶ ଦଉଛି, ତାହା, ଏହା, ଯାହା। ତାମାନେ ସେ କେମିତି ନିର୍ଦ୍ଦେଶ ଦଉଛି? ତାହା, ଏଇ କାମଟା କରିବା, ତାହା, ତାହା ନହେଲେ ସେ କାମଟା କରିବା। ତାମାନେ ଏଇଟା କ'ଣ ହଉଛି? ଗୋଟେ ନିର୍ଦ୍ଦେଶ ହେଇଗଲା, ଏଇଟା କରିବା ନହେଲେ ସେଟା କରିବା, ତାହା। ତାମାନେ ଏଇସବୁ ଯୋଉ ୟୁଜ୍ ହୁଏ, ତାହା, ଏହା, ଯାହା, ଏସବୁ ହଉଛି ନିର୍ଦ୍ଦେଶାତ୍ମକ ବାଚକ। ସମ୍ବନ୍ଧବାଚକ, ମୁଁ ତମକୁ ଯୋଉ ପଇସା ଦେଇଥିଲି ବା ମୁଁ ତମକୁ ଯୋଉ ପଇସା ଦେଇଥିଲି, ତମେ ତାକୁ ଦେଇନାହଁ। ଏଠି କ'ଣ ହେଲା? ସମ୍ବନ୍ଧ ହେଲା। ଯାହାକୁ, ତାହାକୁ, ଯେତେ, ତୁମ ପାଖରେ ଯେତେ ପରିମାଣରେ ଧାନ ଅଛି ମତେ ଦେଇଦିଅ। ତାମାନେ କ'ଣ ହେଲା? ସମ୍ବନ୍ଧ ହେଲା, ଗୋଟେ ସମ୍ବନ୍ଧ ରହିଲା। ତାମାନେ ନିର୍ଣ୍ଣାୟକ ବାଚକ। ନିର୍ଣ୍ଣାୟକ ବାଚକ, ଉଭୟ, ଉଭୟ ଭଲ ପିଲା। ତାମାନେ ଆମେ ନିର୍ଣ୍ଣୟରେ ପହଞ୍ଚିଗଲେ, ଉଭୟ ପିଲା ଭଲ ପିଲା। ତାପରେ ଆସୁଛି ସମସ୍ତ। ସପୋଜ ଆମ ଘରେ ସମସ୍ତଙ୍କ ପାଖରେ ମୋବାଇଲ ଫୋନ ଅଛି। ତା ମାନେ ଗୋଟେ ନିର୍ଣ୍ଣୟରେ ଆମେ ପହଞ୍ଚିଗଲେ, ଗୋଟେ ଡିସିସନରେ ଯେ ସମସ୍ତଙ୍କ ପାଖରେ ମୋବାଇଲ ଫୋନଟା ଅଛି। ଏଇ ଯୋଉ ଶବ୍ଦ ଉଭୟ, ସମସ୍ତ, ଅନ୍ୟକୁ, ଇଏ ହେଉଛି ନିର୍ଣ୍ଣୟ ବାଚକ ସର୍ବନାମ। ତେଣୁ ଆଜି ସର୍ବନାମଟା ସାରିଛି, କାଲି ବିଶେଷଣ, ଅବ୍ୟୟ, କ୍ରିୟା ଆଉ ଏ ୱାର୍ଡ ବି ତମକୁ ଦଉଛି। 10 ଦିନରେ, 8 ଦିନରେ ଗ୍ରାମାର ସରିବ ଆଉ ତମେ ଠିକ ଠାକ ବୁଝିବ। ଏବେ ଆସ, ତମ ପାଇଁ କାମ କ'ଣ? ତୁମ ପାଇଁ କାମ ହେଉଛି, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? କଥାଟା ବୁଝିପାରୁଛ? ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ମୁଁ ଆନ୍ସର ପଚାରିଛି। ତାକୁ ତତ୍ସମ କୁହାଯାଏ ବା ତଦ୍ଭବ କୁହାଯାଏ ବା ଦେଶଜ କୁହାଯାଏ ବା ବୈଦେଶିକ କୁହାଯାଏ। ରାଇଟ୍। ନମ୍ବର 2, ଅପଭ୍ରଷ୍ଟ ଶବ୍ଦ। ଯୋଉ ଅପଭ୍ରଷ୍ଟ ବୋଲି ଯୋଉ ଶବ୍ଦ ଅଛି, ଅପଭ୍ରଷ୍ଟ ଶବ୍ଦ କାହାକୁ କୁହାଯାଏ? ଦେଶଜ ଶବ୍ଦକୁ କୁହାଯାଏ ନା ତଦ୍ଭବ ଶବ୍ଦକୁ କୁହାଯାଏ ନା ତତ୍ସମ ଶବ୍ଦକୁ କୁହାଯାଏ ବା କେଉଁଟି ନୁହଁ ବା ଏ ଆନ୍ସର ଗୁଡ଼ାକ କେହି ନୁହଁ। ଅପଭ୍ରଷ୍ଟର ଶବ୍ଦର ବା କାହାକୁ କୁହାଯାଏ, ଏଠି ଆନ୍ସର ନାହିଁ ଧର। ତାପରେ ଆସ ନମ୍ବର 3, ଭାବ ବିନିମୟର ଆମେ ଯେଉଁ ନିଜ ନିଜ ଭିତରେ ଭାବ ବିନିମୟ କରୁଛୁ, ଆମେ ଗୋଟେ କଥା କହିଲି ମୁଁ, ତମେ ବୁଝିଲ, ତମେ ଗୋଟେ କଥା କହିଲ, ମୁଁ ବୁଝିଲି, ଆମ ଭାବ ଭିତରେ ଆଦାନ ପ୍ରଦାନ। ସେଇ କଥାଟା ମୁଁ କହିଛି। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଚିତ୍ର, ଇସାରା, ଭାଷା, ଇଙ୍ଗିତ। ରାଇଟ୍। ତାପରେ ଆସୁଛି 4 ନମ୍ବର, ତଦାରଖ କେଉଁ ପ୍ରକାରର ଶବ୍ଦ? ଯୋଉ ତଦାରଖ ଯୋଉ ୱାର୍ଡ କେଉଁ ପ୍ରକାରର ଶବ୍ଦ? କ୍ୱେଶ୍ଚନ ଅଛି ଗ୍ରୀକ, ଜାବନିକ। ଜାବନିକ ୱାର୍ଡଟା ଯଦି ନ ବୁଝିପାରିବ, ୟାର ଗୋଟେ ଅନ୍ୟ ଅର୍ଥ ଅଛି ଆରବିକ ବା ଆରବୀୟ। ଜାବନିକକୁ କୁହାଯାଏ ଆରବୀୟ, ତୁର୍କୀ, ପାର୍ସୀ। ରାଇଟ୍। ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶବ୍ଦ ନୁହଁ? ଏଠି ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ୟା ଭିତରେ ଗୋଟେ ୱାର୍ଡ ଏମିତି ଅଛି, ତାକୁ ଶବ୍ଦ ବୋଲି ଆମ ଶବ୍ଦକୋଷରେ ମାନ୍ୟତା ଦିଆଯାଇ ନାହିଁ। ହଡ଼ସ, ସହର, ସରବତ, ଅବିରତ। ରାଇଟ୍। ତାପରେ ଆସୁଛି କ୍ୱେଶ୍ଚନ, କେଉଁଟି ବିଶେଷ୍ୟ ପଦ? ୟା ଏଇ ଯେଉଁ ମାନେ ପଦମାନଙ୍କର ସମାହାରରେ ଏଇ ଯେଉଁ ବାକ୍ୟଟି ସୃଷ୍ଟି ହେଇଛି, ଏ ବାକ୍ୟରେ ବିଶେଷ୍ୟ ପଦଟି କିଏ ଅଛି? ରାଇଟ୍। ତେବେ ସକାଳେ ବୁଲା ଦେହ ପକ୍ଷେ ହିତକର, ସକାଳେ ବୁଲିବା ଦେହ ପକ୍ଷେ ହିତକର, ଆକୁ କୋଟେସନ କରିକି ଲେଖାଯାଇଛି, ସକାଳ ବୁଲା ଦେହ ପକ୍ଷେ ହିତକର। ୟା ଭିତରେ ବିଶେଷ୍ୟ କିଏ? ସକାଳ ନା ବୁଲା ନା ଦେହ ନା ଏଇ ତିନିଟା ସାରା କୋଉଟା ନୁହଁ? ରାଇଟ୍। ଲାଷ୍ଟ କ୍ୱେଶ୍ଚନ, କେଉଁଟି ସର୍ବନାମ ପଦ? ଏ ଯୋଉ ବାକ୍ୟ ଏଠି ଦିଆଯାଇଛି, ଏ ବାକ୍ୟ ଭିତରେ କେଉଁ ପଦଟା ହଉଛି ସର୍ବନାମ ପଦ? ସୂର୍ଯ୍ୟ ଯେ ସକଳ ଶକ୍ତିର ଆଧାର, ଏ ସୂର୍ଯ୍ୟ ସବୁ ଶକ୍ତିର ଆଧାର, ଏହା କିଏ ନ ଜାଣେ? ଏ କଥାଟାରେ ଯୋଉ ଲେଖିଛି, ଏ ଯୋଉ ସୂର୍ଯ୍ୟ ଯେ ସକଳ ଶକ୍ତି ଆଧାର ଯୋଉ ଅଛି, ଆଙ୍କ ଭିତରେ ଏଇ ସର୍ବନାମ ପଦଟା କିଏ? ନା ଯେ, ନା କିଏ, ନା ଏହା, ନା ଜାଣେ? ଏ ଚାରିଟା ଭିତରୁ କିଏ? ମୋ କମେଣ୍ଟରେ ତମେ ୟାର ଆନ୍ସର ପଠେଇବ। ରାଇଟ୍। ତେଣୁ ଗୋଟେ କଥା ଏଠି ମନେ ରଖ, 8ଟା କ୍ଲାସରେ ଗ୍ରାମାର ସରିବ। ମ୍ୟାଥ୍ ତମର ଯାହା ଯାହା 12-13ଟା ଚାପ୍ଟର ଦେଇଛି, ମୁଁ ସବୁ ଚାପ୍ଟରରୁ 20 20 ସିଲେକ୍ଟିଭ ମ୍ୟାଥ୍ କରିଦେବି। ଜିକେ ଯାହା ପଢ଼ିବାର ତମର ଅଛି, ଯାହା ଦେଇଛି ସିଲାବସରେ, ପର୍ଟିକୁଲାର ବ୍ରାଣ୍ଡ ଉପରେ ଡିସ୍କସନ୍ ହବା। ଇଆଡ଼େ ସିଆଡ଼େ ଯିବାନି, ଯାହା ଦେଇଛି ତାରି ଉପରେ ଡିସ୍କସନ୍ ହବା। ବୁଝି ହେଉଛି? ତେଣୁ ତମେ ଟିକେ ଏଇ ଯୋଉ ଜିନିଷଟାକୁ ପଢ଼େଇଲି, ଏଇ ଯୋଉ ଗୋଟେ ଗୋଟେ ଲେଖିଛି ମୁଁ, ଗୋଟେ ଗୋଟେ ଲେଖିଛି, ତମେ ତାକୁ ମେଞ୍ଚେ ମେଞ୍ଚେ ଯାଇକି ଦେଖିବ, ନହେଲେ ଏଇଟା ପୁରା ପଢ଼ିବ। So if you like my video, like it, subscribe it, share it. Thank you.